ଯେହେତୁ ଭବାନୀପାଟଣା ଯିବା ପାଇଁ ବହୁତ ଦୂର ପଡୁଥିଲା, 15 କିଲୋମିଟର, ଆଉ ଏବେ ତ ପାଖରେ ହେଇଗଲାଣି ଦାଦପୁର ପଞ୍ଚାୟତରେ, ତ ଆମକୁ ବେଶୀ ଦୂରକୁ ଯିବାକୁ ପରିଶ୍ରମ କରିବାକୁ ପଡୁନାହିଁ। ତ ଆମେ ଏଇଠି ବହୁତ ସୁବିଧାରେ ବି ପାଠ ପଢି ପାରୁଛୁ।
ସର୍ବପ୍ରଥମେ ଆଜ୍ଞା, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦଉଛେ। ଯାହାର ତାର କାରଣ ଏଇଟା ଯେ ଆମର ଅଞ୍ଚଳରେ ଗୋଟେ +2 କଲେଜର ନିହାତି ଆବଶ୍ୟକ ଥିଲା, ଯାହାଦ୍ୱାରା କି ନାଇଁ ଯେତେବେଳେ ନାଇଁ ଥାଇ, ସେତେବେଳେ ବହୁତ ପିଲା ଛୁଆ, ସ୍ପେଶିଆଲି ଝିଅମାନେ +2 ବୋଲେ ମାଟ୍ରିକ ପାସ୍ କଲା ପରେ ପଢ଼ି ନାଇଁ ପାରୁଥାଇ। ତ ଏଇ ଅଞ୍ଚଳରେ ଯେ ଆଶୀର୍ବାଦ ହେଲା ନବୀନ ପଟ୍ଟନାୟକଙ୍କର, ଯାହାଦ୍ୱାରା +2 କଲେଜ ହେଲା, +2 କଲେଜରେ କମ୍ ସେ କମ୍ ଝିଅମାନେ ବହୁତ ବଢ଼ିଆ ହିସାବରେ ଘରୁ ଖାଇକିନା ମୋଟା ଆସିକି ଶାନ୍ତିରେ +2 ପଢ଼ିପାରିବେ ଆରୁ ନିଜର ଜୀବନକେ ବହୁତ ସୁନ୍ଦର ଭାବରେ ଗଠନ କରିପାରିବେ। ସେ ଆଶା ରଖିକରି ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ପୁନର୍ବାର ଧନ୍ୟବାଦ ଦଉଛେ। ଆର୍ ଆଗକେ ବି ଆମେ ଚିନ୍ତା କରୁଛୁ ଯେ ଆମେ ସବୁବେଳେ ତାଙ୍କ ସାଙ୍ଗେ ଥିବୁ ଆଉ ସେ ବି ତାଙ୍କର ଆଶୀର୍ବାଦ ଆମ ଉପରେ ଥାଉ ବୋଲି ଆଶା କରୁଛୁ।
ଦେଖନ୍ତୁ, ମୁଁ ତ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ତାଙ୍କର ଯେଉଁଭଳି ଭାବରେ ସ୍କୁଲ ଗୁଡ଼ିକୁ ତାର କଲେଜରେ ପରିଣତ କରିବା ପାଇଁ ସେ ଯେଉଁ ପଦକ୍ଷେପ ଗ୍ରହଣ କଲେ ଏବଂ ସେ ପରିପ୍ରେକ୍ଷୀରେ ଏଇ ସ୍ଥାନୀୟ ଅଞ୍ଚଳର କିଛି ବରିଷ୍ଠ ବ୍ୟକ୍ତି, ତାର ଭଦ୍ର ବ୍ୟକ୍ତିମାନେ ମୋ ପାଖକୁ ଯାଇଥିଲେ ଏବଂ ଏଇ ଦଧିବାମନ ଉଚ୍ଚ ବିଦ୍ୟାଳୟକୁ ତାକୁ କଲେଜରେ ପରିଣତ କରିବା ପାଇଁ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରିବା ପାଇଁ ସେମାନେ ବହୁ ପରିଶ୍ରମ କରିଛନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ସର୍ବପ୍ରଥମେ ତାଙ୍କୁ ଶ୍ରେୟ ଦେବି। ଏଇ ଯେଉଁ କଲେଜ ଏଠି ନିର୍ମାଣ ହେବାକୁ ଯାଉଛି, +2 କଲେଜ ନିର୍ମାଣ ହେବାକୁ ଯାଉଛି, ତାଙ୍କର ଉଦ୍ୟମରେ, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏଠି ଏହା ସମ୍ଭବ ହେଇପାରିଛି। ଏଠି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆଜି ଯେଉଁ ହେବାକୁ ଯାଉଛି, ତାହା ସମ୍ଭବ ହେଇପାରିଛି। ଏବଂ ତା ସହିତ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଉଚ୍ଚ ଶିକ୍ଷା ବିଭାଗକୁ ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ବିଭାଗକୁ ଯେ ସେମାନଙ୍କର ଯୋଜନା ଦ୍ୱାରା ଆଜି ଏହା ସମ୍ଭବ ହେଇପାରିଛି। ତ ଆଜି ମୋତେ ଖୁସି ଲାଗୁଛି, ଯେହେତୁ ଏଠି ଦାଦପୁରରେ ଏଇ ଯେଉଁ ନୂଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେବା ପାଇଁ ଯାଉଛି, ସେଥିରେ ସେମାନେ ମୋତେ ସାମିଲ କରିଥିବାରୁ ମୁଁ ସମସ୍ତଙ୍କୁ ଗାଁର
ସାର୍ ଦେଖନ୍ତୁ, ମୁଁ କହିବାକୁ ଚାହିଁବି ଆର୍ ସର୍ବପ୍ରଥମେ ମୁଁ ମୋ ସହିତ ସମସ୍ତେ ଯେତେ ଛାତ୍ରଛାତ୍ରୀ ଏଠାରେ ଅଛନ୍ତି, ସେମାନେ ସର୍ବପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। କାରଣ ସେ ଆଜିକାର ଡେଟ୍ରେ ବିଭିନ୍ନ ବିଦ୍ୟାଳୟ ଗୁଡ଼ିକରେ 5T higher secondary school ପ୍ରତିଷ୍ଠା କରିଛନ୍ତି ଏବଂ ଏହି ପ୍ରତିଷ୍ଠା କରିବାରୁ ବିଭିନ୍ନ ପିଲାମାନେ ଯେଉଁମାନେ ଶିକ୍ଷାରୁ ବଞ୍ଚିତ ହୋଇଥିଲେ, ସେମାନେ ତାଙ୍କ ଗାଁ ପାଖରେ ହେଇଥିବାରୁ ସେମାନେ ସେହି ଶିକ୍ଷା ଭାର ଗ୍ରହଣ କରିପାରୁଛନ୍ତି। ଏବଂ ଆଗ କାଳରେ କ'ଣ ହେଉଥିଲା ନା, 10 କିଲୋମିଟର, 15 କିଲୋମିଟର ପିଲାମାନଙ୍କୁ ସାଇକେଲରେ କିମ୍ବା ତାଙ୍କର ଯିବା ଆସିବା ସୁବିଧା ଏମିତି ନଥିଲା। କିନ୍ତୁ ଏବେ ବର୍ତ୍ତମାନ ଗାଁ ମାନଙ୍କରେ ଏହି ହାୟର ସେକେଣ୍ଡାରୀ ସ୍କୁଲ ହେବା ଫଳରେ ପିଲାମାନେ ଚାଲିକିରି ମଧ୍ୟ ଘରଠାରୁ ପଢ଼ିବା ପାଇଁ ଯାଉଛନ୍ତି ଏବଂ ସେମାନଙ୍କ ପାଇଁ ବହୁତ, ମୁଁ କହିବାକୁ ଚାହିଁବି ଯେ ବହୁତ ଭଲ ସୁଯୋଗ ସୁବିଧା ହେଇଯିବ।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।